ଓଡ଼ିଶା ଯାଉ, ପୂର୍ବ ଓଡ଼ିଶାରେ ଲୋକ କୁହନ୍ତି ନା, ବାବା ଆପଣ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି, ସମ୍ବଲପୁରୀ ଭଜନ ଟିକେ ଆପଣ ଶୁଣିବେ। ସମସ୍ତେ କୀର୍ତ୍ତନ କରିବାକୁ। ଅବଶ୍ୟ ଏଇ ସମ୍ବଲପୁରୀ ଭଜନ ମୋ ଠାରୁ ଅଧିକ ଆପଣମାନେ ଜାଣିଛନ୍ତି। କଲା କାନୁ ଆହ ପ୍ରଭୁ ବନମାଳୀ, ନାଇଁ ସୁନା ଗୁହାରି ମୋହନ ବଇଁଶୀଧାରୀ ହୋ, ଡାକି ଡାକି ଥକି ଗଲି। କୃଷ୍ଣ ହରେ କୃଷ୍ଣ ବୋଲି ଯାଅ ମୋ ଜୀବନ, ବନମାଳିଆ ଫୁଲମାଳିଆ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଅ ମୋ ଜୀବନ, ବନମାଳିଆ ଫୁଲମାଳିଆ। କୃଷ୍ଣକେ କରିଛେ ମୁହିଁ ଜୀବର ଜୀବନ, କୃଷ୍ଣକେ କରିଛେ ମୁହିଁ ଜୀବର ଜୀବନ, ବନମାଳିଆ ଫୁଲମାଳିଆ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଅ ମୋ ଜୀବନ, ବନମାଳିଆ ଫୁଲମାଳିଆ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ। କଦମ୍ବ ମୂଳିଆ କାହ୍ନୁ ପାଇ ମାଲିଆ, କାହ୍ନୁ ପାଇ ମାଲିଆ। ବଂଶୀ ବଜେଇ ରାଧା ଗୋରୀ, ବଂଶୀ ବଜେଇ ରାଧା ଗୋରୀ ମୋହିନେଲା ମନ, ବନମାଳିଆ ଫୁଲମାଳିଆ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଅ ମୋ ଜୀବନ। କାହିଁ ସେଇ ଭାବ, କାହିଁ କୀର୍ତ୍ତନ? ପୁରା ଛାଟ ହେଇକିରି ଠିଆ ହେଇଛନ୍ତି, ଟିକେ ପ୍ରେମ ନାହିଁ, ଭାବ ନାହିଁ। ବୋଲନ ଦେଖବା। ଏଇ ଜୀବ ଯେତେବେଳେ ମାତୃଗର୍ଭରେ ଥିଲା, ଭଗବାନଙ୍କ ପାଖରେ ଅନେକ ପ୍ରାର୍ଥନା କରିକିରି ଆସିଛି, ହେ ପ୍ରଭୁ, ଏ ମାତୃଗର୍ଭରେ ଜାଗା ଏତେ କମ ହେଇଗଲା, ମୁଁ କେତେବେଳେ କୀର୍ତ୍ତନ କରିପାରୁନାହିଁ, ହାତ ଟେକି ପାରୁନାହିଁ, ତାଳି ବାଡ଼େଇ ପାରୁନାହିଁ। ଏ ଜୀବର ଡାକ ଭଗବାନ ଶୁଣିଲେ, ଏ ବିସ୍ତୀର୍ଣ୍ଣ ସଂସାରଟିଏ ଦେଇଦେଲେ। ଆଉ ସଂସାରକୁ ଆସିଲା ପରେ ଭଗବାନଙ୍କ ପାଖରେ ଦେଇଥିବା କଥା ଏଇ ଜୀବ ଭୁଲିଗଲା। କିନ୍ତୁ ଭଗବାନ ତ ଭୁଲିବେ ନାହିଁ, ନିଶ୍ଚୟ ପଚାରିବେ, ଆରେ ଚିତ୍ରଗୁପ୍ତ, ୟାକୁ ସୁନ୍ଦର ହାତ ଦୁଇଟି ଦେଇ ସଂସାରକୁ ମୁଁ ପଠେଇଲି, କେତେବେଳେ ତାଳି ବାଡ଼େଇଛି, କେତେ ବିକଳେ କୀର୍ତ୍ତନ କରିଛି? ଚିତ୍ରଗୁପ୍ତ ତ ସତ କଥା କହିବେ। କଣ କହିବେ?